ଆଗରୁ କେଉଁଠି ଭିଡ଼ିଓ ତିଆରି କରୁଥିଲି? ଆଉଟଡୋରରେ ଯାଇ ଭିଡ଼ିଓ ତିଆରି କରୁଥିଲି,
ସେ ପୁଣି ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମରେ।
ଏବେ ବାହାରେ ବହୁତ ଜୋର ଗରମ ହେବାରୁ
ମୁଁ କ'ଣ ଚିନ୍ତା କଲି? ମୁଁ ଭାବିଲି, ଚାଲ ଏବେ ଘରେ ଭିଡ଼ିଓ ବନେଇବା, କାରଣ ବାହାରେ ବହୁତ ଜୋର ଖରା ହେଉଛି ନା, ଆଉଟଡୋରରେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଚିନ୍ତା କଲି, ଘରେ ବ୍ୟାକଗ୍ରାଉଣ୍ଡ ତିଆରି କରିବି, ତାପରେ ଭିଡ଼ିଓ ସୁଟ୍ କରିବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ବ୍ୟାକଗ୍ରାଉଣ୍ଡ ଆଜି ଚେଞ୍ଜ ହେଇଛି। ଏଇଟା ହେଉଛି ଅରିଜିନାଲ୍ ବ୍ୟାକଗ୍ରାଉଣ୍ଡ। ମୁଁ ଏବେ ମୋ ଘରେ ମୁଁ ନିଜେ ବ୍ୟାକଗ୍ରାଉଣ୍ଡଟି ତିଆରି କରିଛି। ବର୍ତ୍ତମାନ ଏଇ ବ୍ୟାକଗ୍ରାଉଣ୍ଡଟି ମୁଁ କେମିତି ତିଆରି କଲି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଦେବି। ହଁ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ। ଦେନ୍ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। Let's start.
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଏ କଥା କହି ରଖୁଛି ଆପଣମାନଙ୍କୁ, ଏଇ ଯେଉଁ ଷ୍ଟିକରଟି ଦେଖିଲେ, ମୁଁ ଏ ଷ୍ଟିକରଟି ନିଜେ ତିଆରି କରିଛି। ଆଉ ଏଇସବୁ ଯେଉଁ ଏବେ ଆଗକୁ ଦେଖିବେ, ଲାଇଟ୍ ମୁଁ ଲଗେଇବି କି ଏଇ କପଡ଼ା ଲଗେଇବି, ଏଇସବୁ ମୋ ପାଖରେ ଆଗରୁ ଆଭେଲେବୁଲ୍ ଥିଲା। ଯେମିତିକି କ୍ୟାମେରା ଷ୍ଟାଣ୍ଡ ହେଉ କି ଅନ୍ୟ ଯେକୌଣସି ଜିନିଷ ମୋ ପାଖରେ ଆଭେଲେବୁଲ୍ ଆଗରୁ ଥିଲା, ସେଥିପାଇଁ ମୁଁ ଏସବୁ ତିଆରି କଲି। ଦେନ୍ ଆପଣମାନେ କୌଣସି ନୂଆ ଚ୍ୟାନେଲ୍ ଓପନ୍ କରି ପଇସାକୁ ଇନଭେଷ୍ଟ କରନ୍ତୁ ନାହିଁ। ଦେନ୍ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆପଣମାନଙ୍କୁ ଯେବେ ପଇସା ମିଳିବ, ସେବେ ଯାଇ ୟୁଟ୍ୟୁବରେ ଇନଭେଷ୍ଟ କରିବେ। ଏଥିରେ ବିଶେଷ କରି ପଇସା ଖର୍ଚ୍ଚ ହେଇନାହିଁ, ମୁଁ ସେଥିପାଇଁ ଏଗୁଡ଼ା ବନଉଛି। ଦେନ୍ ଏବେ ଯେହେତୁ ମୋତେ ୟୁଟ୍ୟୁବରୁ କିଛି ବି ପଇସା ମିଳିନାହିଁ, ସେଥିପାଇଁ ମୁଁ ଏମିତି ବ୍ୟାକଗ୍ରାଉଣ୍ଡ ବନଉଛି। ଯେବେ ମୋତେ ପଇସା ମିଳିବ, ସେବେ ମୁଁ ଭଲ ଭାବରେ ବ୍ୟାକଗ୍ରାଉଣ୍ଡଟିକୁ ତିଆରି କରିବି। ଦେନ୍ ଆପଣମାନେ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ହେଉ କି ଅନ୍ୟ ଯେକୌଣସି ଭିଡ଼ିଓ ହେଉ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ସପୋର୍ଟ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ।
ଏବେ ବର୍ତ୍ତମାନ ପାବାଲି ଏଇଠି ମୋ ପାଖରେ ଅଛି। ଆମର ବର୍ତ୍ତମାନ ଡେକୋରେସନ୍ ଚାଲିଥିଲା।
मस्त जोक मारा रे, ये हंस रे हलकट हंस।
ଆଉ ଗୋଟେ ଲାଇଟ୍ ଆଣିବାର ବାକି ଅଛି। ଗୋଟେ ଲାଇଟ୍ ଆଣିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
अभी मजा आएगा ना भिड़ो।
ଏବେ ମୋର ସେଟଅପ୍ ତିଆରି ହେଇଯାଇଛି। ଆଉ ଏଇଟା ଆମର ମୁଖ୍ୟ ଜିନିଷ।
ପ୍ରାୟତଃ ଶେଷ ହେଇଗଲାନି ଏବେ ମୋର ବ୍ୟାକଗ୍ରାଉଣ୍ଡଟି। ବର୍ତ୍ତମାନ ଏଟାକୁ ଟିକେ ଆମେ ସାଇଡ଼୍ କରିନେବା। ତେବେ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ବ୍ୟାକଗ୍ରାଉଣ୍ଡଟି ତିଆରି ହେଇଗଲା। ତ ଆପଣମାନଙ୍କୁ ସେଟଅପ୍ଟି କେମିତି ଲାଗିଲା, କମେଣ୍ଟ କରନ୍ତୁ ଭିଡ଼ିଓରେ।
ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।